ତ ପ୍ରଥମରେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। କାକୁଡ଼ି ଦେଲେ? କାକୁଡ଼ି କିଏ ଦେଲେ?
କହିଲେ ଖାଇଦେବୁ।
20 ଟଙ୍କା ରଖିଲେ, ଶୁକୁଟିଆ ଶାଗ ଦେଇଛନ୍ତି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। କୁହ, ହାପି ଦିୱାଲି ସମସ୍ତଙ୍କୁ କହ। ତ ମନ୍ଦିରରୁ ଆସିସାରିଲିଣି। ଆଜି ସୋମବାର, ତାପରେ ଚତୁର୍ଦ୍ଦଶୀ। ତ ମନ୍ଦିରରୁ ଆସି ସାରିଲିଣି। ଆଉ ପରିବା କାଟୁଛି ଯେ ଡାଲମା ହେରିକା ହେବ, ତ ପରିବା କାଟୁଛି। ତାପରେ ଆଜି ସୋମବାର ବି ନାଗି ଦିଆହେବ, ତ ପରିବା ହେରିକା କଟାକଟି କରୁଛି। ଆଉ ପରିବା କାଟିଦେଇ ଯିବି, ଲୁଗାପଟା ଧୋଇ ଧୋଇ ନେଇ ଆସିବି, ତାପରେ ଯାଇ ଡାଲମା ବସିବ। ଆଉ ଛୁଆଙ୍କର ତ ବି ଆଜି ଛୁଟି ଅଛି, ଆଉ ଡେରିରେ ବି କଲେ ଚଳିବ। ତ ନୂଆ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଚାଲ ପରିବା କାଟିଦେବା। ଝୁଅ, ଓଉଟା ଦେ। ହଁ, ମୁଣ୍ଡ ସଫା କଲୁ? ତ ଝିଅ କହୁଥିଲା ମୁଣ୍ଡ ସଫା କରିବାକୁ, କିନ୍ତୁ ମନ୍ଦିରକୁ ଇଆଡ଼େ ଯିବା ପାଇଁ ଡେରି ହେଇଗଲା ନା। ମନ୍ଦିରକୁ ସେଠି ଥୁଆ। କାଲି ଯେଉଁ ମାମୁଁ ଯେଉଁ ଓଉ ଆଣିଥିଲେ କ'ଣ ହେଲା? ଜରିରେ ଗୁଡ଼ା ଥିବ ଦେଖିଲୁ। ଲେମ୍ବୁ ଓଉ ଏଇ ସେ ବୋଧେ ସେଠି ଥୁଆ ହେଇନି, ହେଇ ସେଠି ଥୁଆ ହେଇଛି ଦେଖିଲୁ। ସାନ ମାଉସୀ ଘରେ ଗୋଟେ ଦେଇଦେବୁ। ଅଛି ଆଉ କୋଉ ଖଣ୍ଡ କଦଳୀ ଟିକେ ନ ନେଇଯା, ବଡ଼ ଆଳୁ ନେଇଯା।
ବଡ଼ ଆଳୁ ସେ କାଟି ଦେଇଛୁ ନାଳ।
ନଥିବ ଯଦି କ'ଣ କରିବୁ?
ନେଇ ଆସିବି।
ବାଛୁରୀ ନାଇଁ, ଫିଟାନି ଜମା। ମକା ଖାଇକିନି ଝାଡ଼ା ହେଲାଣି। ତ ବାଛୁରୀ ନା ପଳେଇ ଆସୁଛି ସବୁଦିନ। ମଝିରେ ଖାଲି କୁଣ୍ଡା ଖାଇ ଖାଇକି ଝାଡ଼ା ହେଲା। ଏବେ ମକା ବସ୍ତା ଥୁଆ ହେଇଛି ନା, ତା ମକା ଖାଇ ଖାଇକିନି ଝାଡ଼ା ହେଲାଣି। ତ ମୁଁ ତାକୁ ଜାଣିଶୁଣି କବାଟ ଦେଇ ଦେଇଛି। ତ ପରିବା କଟା ଚାଲିଛି। ଭାବୁଥିଲି ସକାଳୁ କରିଦେବି, ସାର୍ କିନ୍ତୁ ପାଟି କଲେ, କହିଲେ ଏତେ ସକାଳୁ କ'ଣ କରିବ, ମନ୍ଦିର ଫନ୍ଦିର ଯିବାର ତ ଅଛି, ଆଉ ଡେରି ହେଲେ କିଛି ଅସୁବିଧା ନାହିଁ। ତାପରେ ଛୁଆ ବି ଆଜି ଅଛନ୍ତି, ସ୍କୁଲ ଛୁଟି ଅଛି, ତ ଡେରି ହେଲେ ବି ଚଳିବ। ପରିବା କାଟି ଦେଇକିନି ଯିବି ସଫା କରିବା ପାଇଁ, ନହେଲେ ପାଣି ସିଆଡ଼େ ପଳେଇବ। ତା ଟାଇମ୍ରେ ସେ ପାଣି କାଟିଦେବ ନା, ମୋ ପାଇଁ ତ ସେ ଅପେକ୍ଷା କରିବନି ନା। ତ ମୁଁ ଭାବୁଛି ପରିବା କାଟିଦେଇ ଆଗେ ଯିବି ସଫା କରିଦେଇ ପଳେଇ ଆସିବି। ତ ସେଠି ସବୁ ଗାଧେଇଥିଲେ, ଗଦା ହେଇଛି ସମସ୍ତଙ୍କ ଲୁଗାପଟା। ଆପଣ କାମ ସାରିକି କଥା ହେଉଛି। ଆମର ଗାଡ଼ି ବା ସକାଳୁ ଧୁଆ ହେଇଥିଲା। ସକାଳୁ ନୁହେଁ, ଏ ଝୁଆ, ଆଜି ଗାଡ଼ି ଧୁଆ ହେଇଛି? ହଁ, ଧୁଆ ହେଇଛି ବା ସକାଳୁ। ଡାଲମା ବସିଛି। ଆଉ ତମର ଦାଦା ଆଜି ଭୋଜି ଦଉନ କି? ତମର ଆଜି ଶ୍ରାଦ୍ଧ ପଡ଼ୁଛି, ଭୋଜି ଦବନି? ଆଉ
ଅରୁଆ ଡାଲମା ତମର ଯାହା ଆମର ସେଇଆ, ଆଉ ସେଥିରେ କ'ଣ?
ଯାହା ବି ହେଲେ ଭୋଜି ନା ଆଉ। ଆମ ଘରେ ହଜାରେ ଅରୁଆ ଡାଲମା ହେଲେ କ'ଣ ହେବ? ମୋ ପାଇଁ କାଲିକି ରଖିଦେବ, ମୁଁ ଆଜି ତ ଖାଇବିନି ଆଉ।
କାଲି କ'ଣ ଆଉ ହବ କି? ତୁ କହିବା ଲୋକ କାହିଁ ଯାଆନ୍ତା? କାଲି ହବନି ବା। ହଉ ଦେଖିବା କୋଉଦିନ ସେମିତି। 24, 25 2 ଦିନ।
ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। କ୍ଷୀର, ଗୁଡ଼ ଆଉ ଘିଅ, ଦୀପ ଫିପ ସବୁ ରେଡ଼ି ହେଇଯାଇଛି। ଡାଲମା ବି ଥୁଆ ହେଇଯାଇଛି। ତ ଭାତ ଚୁଲି ଉପରେ ବସିଛି ଭାତ, ତ ବଳା ହେଲେ ଆଣିବି। ଏଠି ତ ରେଡ଼ି ସବୁ ହେଇସାରିଲାଣି। ଏବେ ବାସନ ମଜା ଚାଲିଛି। ତ ଖାଇବା ପିଇବା ସବୁ ସରିଗଲାଣି। ଆଉ ଏବେ ବାସନ ସବୁ ମାଜି ମୁଜି ସବୁ ଥୁଆଥୁଇ କରିଦେବି, ଦେଖନ୍ତୁ। ଆଉ ଖାଲି ସେ ଯେଉଁ ପିତ୍ତଳ ବାସନରେ ରୋଷେଇ ହେଇଥିଲା ନା, ସେ ତ ସିଆଡ଼େ ଯିବ ସବୁ ବାସନ ମଜା ହେବାକୁ। ତ ଏଠି କଳା ବାସନ ମଜା ହେବନି, ତ ସିଆଡ଼େ ଯିବ ବାସନ ମଜା ହେବ ବାରିଆଡ଼େ। ତାପରେ ମୋର ଆଜି ଚତୁର୍ଦ୍ଦଶୀ, ମୁଁ କିଛି ବି ଖାଇନି ଏପର୍ଯ୍ୟନ୍ତ। ଚାହା ଟିକେ ଖାଲି ପିଇଥିଲି, ତ ଆଉ କିଛି ଖାଇନି। ତ ଭାବୁଛି ଟିକେ ଉପମା କରି ଖାଇବି ବୋଲି। ତ କାଲି ବି ଉପାସ, କାଲି ବି ଭାତ ଖିଆ ହେବନି। ଟିକେ ପାଣି ପଡ଼ିଯାଇଥିଲା, ଟିକେ ପୋଛି ଦେଉଛି। ବାସନ ସବୁ ମଜା ହେଇଥିଲା। କ'ଣ ହେଲା? ତ କାମ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଟାଇମ୍ ଆସି 2:30 ହେଲାଣି। ମୁଁ ଖାଇବା ପାଇଁ ଉପମା କରୁଛି। ତ ଆଜି ଚତୁର୍ଦ୍ଦଶୀ, ତ ଭାତ ଖାଇବିନି ନା, ତ ଏବେ ଉପମା କରୁଛି। ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣମାନେ ଜାଣିଥିବେ, ଇଏ ହେଉଛି ଦୀପାବଳିର ସ୍ପେଶାଲ ମିଠେଇ। ତ ଏଇଟା କେବଳ ଦୀପାବଳି ନୁହେଁ, ହାତୀ ଘୋଡ଼ା ମିଠେଇ କହନ୍ତି। ତ ଦୀପାବଳିରେ ଏଇଟା ସବୁ ଜାଗାରେ ମିଳେ, ଅଲଗା ଟାଇମ୍ରେ କିନ୍ତୁ ମିଳେନି, କେବଳ ଦୀପାବଳିରେ ମିଳିବ ଏଇଟା। ତ ପୁଅ କାଲି ଜିଦି ଧରିଥିଲା ନା, ତ ଘୋଡ଼ା ହାତୀ ମିଠେଇ କାହିଁ ଆସୁନି, ତ ବାପା ଆଣିଥିଲେ। ତ ଟିକେ ଉପମା ହେଇଛି, ସୁଜି ଭାଜି ଦେଉଛି।